ଜଂଗଲ ଜମି ପଟ୍ଟା ଦେବା ବାହାନାରେ ହରିଲୁଟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଫରେଷ୍ଟ ଅଧୀନରେ ଥିବା ମୋହରା ସେକ୍ସନରେ କାର୍ଯ୍ୟରତ ତତ୍କାଳୀନ ଫରେଷ୍ଟର ପ୍ରଦୀପ ଦାସ ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ପଞ୍ଚାୟତର କାଦୋପାଣି ଗ୍ରାମର 17 ଜଣ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା କରିଦେବି କହି 5ରୁ 10 ହଜାର ଲେଖାଏଁ ଟଙ୍କା ଠକି ଗୋଟିଏ ଲେଖାଏଁ ରସିଦ ଦେଇ ଚଞ୍ଚକତା କରିଥିଲେ। ପରବର୍ତ୍ତୀ ସମୟରେ ହିତାଧିକାରୀମାନେ ଠକାମିର ଶିକାର ହୋଇଥିବା ଜାଣି ଚଳିତ ମାସର 25 ତାରିଖ ଦିନ ଝରିଗାଁ ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ବନପାଳଙ୍କ ଜରିଆରେ ଜିଲ୍ଲା ବନ ସୁରକ୍ଷା ଅଧିକାରୀ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଓ ଜଙ୍ଗଲ ଜମି ବିଭାଗୀୟ ମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦେଇଥିଲେ। ଏ ଖବରଟି ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇ ବର୍ତ୍ତମାନ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗତକାଲି ନବରଙ୍ଗପୁର ଏସିଏଫ୍ ସୁଭାଷ ଚନ୍ଦ୍ର ଖୁଣ୍ଟିଆ ଝରିଗାଁ ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ସରିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସେ ଗଣମାଧ୍ୟମ ଆଗରେ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ପୋଲିସ ବିଭାଗ ଓ ଭିଜିଲାନ୍ସ ବିଭାଗକୁ ଲୋକଲୋଚନକୁ ଆସେ ହେଲେ ସତ୍ୟତା ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଗରିବ ଆଦିବାସୀମାନଙ୍କୁ ନ୍ୟାୟ କେବେ ମିଳୁଛି ନା ତଦନ୍ତ ନାଁରେ ଫାଇଲ ବନ୍ଦ ହୋଇଯିବ, ତା ସମୟ କହିବ।
ସେ ଲୋକ ଅଭିଯୋଗ ନେଇକି ଯାହା ଆସିଛନ୍ତି, ତାଙ୍କର ଯେଉଁ 5000 ଟଙ୍କା ଲେଖି ରସିଦ କଟା ହେଇଥିଲା, ତ କ'ଣ ଅଭିଯୋଗ ଥିଲା, କ'ଣ ତା ଉପରେ କ'ଣ ତଦନ୍ତ ହେଇଛି?
ଆମେ କିଛି ଦିନ ତଳେ ନବରଙ୍ଗପୁର ଫରେଷ୍ଟ ଡିଭିଜନରେ ଗୋଟିଏ କମ୍ପ୍ଲେନ୍ ପିଟିସନ୍ ପାଇଲୁ, ଯେଉଁଥିରେ କି ଝରିଗାଁ ରେଞ୍ଜର ଚନ୍ଦାହାଣ୍ଡି ଅଞ୍ଚଳରେ କେତେ ଗୁଡ଼ିଏ ଲୋକ ସେମାନେ ଅଭିଯୋଗ କରିଥିଲେ ଯେ କି ତାଙ୍କର ରିସିପ୍ଟ ଗୁଡ଼ାକ ସବୁ 5000 ଟଙ୍କା ଲେଖାଏଁ ଅଛି, ଆଉ ସେମାନଙ୍କୁ ଆଉ ଗୋଟେ ଜାଲ ଦଲିଲ, ଯେଉଁଟା କୋର୍ଟରୁ, ଉମରକୋଟ ଜେଏମ୍ଏଫ୍ସିରୁ ଦଲିଲ ନେଇକି ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା କରିବେ ବୋଲି କହିକି ଆମର ଜନୈକ ଫରେଷ୍ଟର ସେ 5000 ଟଙ୍କା ନେଇଥିଲେ, 5000 ଟଙ୍କା ରସିଦ ପାଇଁ ଆଉ 5000 ଟଙ୍କା ଦଲିଲ ପାଇଁ। ତେଣୁ ଆମେ ସେଇଟା ଇନକ୍ୱାରି କରୁଛୁ। ଆଜି ଆସିଛନ୍ତି ପ୍ରାୟ 20 ଜଣ ଲୋକଙ୍କର ବର୍ତ୍ତମାନ ସାକ୍ଷ୍ୟ ଗ୍ରହଣ କରାହେଇଗଲାଣି। ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆମେ ଫାଇନାଲରେ ପହଞ୍ଚିବୁ, ପ୍ରକୃତରେ କଥାଟି ସତ୍ୟାସତ୍ୟ କି ନାହିଁ। ତାର ସବୁ କଲର୍ ପେପର ଜେରକ୍ସ ଗୁଡ଼ା ନେଇଯାଉଛୁ, ଆଉ ତାପରେ ଅନୁସନ୍ଧାନ କଲେ ଆମେ ଠିକ୍ ଭାବେ ଜାଣିପାରିବୁ।
ପାଖାପାଖି କେତେ ଲୋକଙ୍କ ପାଖକୁ ସେ ନେଇଥିଲେ ଟଙ୍କା?
ଆମେ 8 ଜଣ ଦଲିଲ ଥିବା ଲୋକ ବର୍ତ୍ତମାନ ଆସିଛନ୍ତି, ଆଉ 20 ଜଣ ଲୋକ ଆମ ଡିପାର୍ଟମେଣ୍ଟାଲ ରିସିପ୍ଟରେ ସେ ପଇସା ରଖିଛନ୍ତି।
ତ ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବା ବାବଦରେ ନା କ'ଣ କହିଥିଲେ?
ଜଙ୍ଗଲ ଜମି ପଟ୍ଟା ଯୋଗାଇ ଦେବା ବାବଦରେ ସିଏ ଜଙ୍ଗଲକୁ ଧୀରେ ଧୀରେ ସଫା କରିଛନ୍ତି। ସଫା କରିକି ଦୁଇ ତିନିଟା ପୋଲ୍ କ୍ରପ୍ ଗୁଡ଼ାକ ଦେଖେଇକି ଗୋଟେ ଗୋଟେ କେସ୍ କରିଛନ୍ତି। କେସ୍ ବାବଦରେ ଗୋଟେ ଡିପାର୍ଟମେଣ୍ଟାଲ ରିସିପ୍ଟ କଟା ହେଇଛି, ଯେଉଁ ଡିପାର୍ଟମେଣ୍ଟାଲ ରିସିପ୍ଟ ତାଙ୍କ ପାଖରେ ଅଛି 5000 ଟଙ୍କା। ମୁଁ ଆମର ରେଞ୍ଜ ଅଫିସରେ ମୁଁ ଇନକ୍ୱାରି କରିବି ସେଗୁଡ଼ା କେତେ ଟଙ୍କା ଲେଖାଏଁ ହେଇଛି। ତାପରେ ଆମେ ଫାଇନାଲ ରିପୋର୍ଟ ମୁଁ ସବମିଟ୍ କରିବି।
ତଦନ୍ତ ଏବେ କେତେ ଦୂର ଯାଏଁ ଯାଇଛି, ଆଉ କେତେ ଦିନ ଯାଏଁ?
ଆମେ ବର୍ତ୍ତମାନ ତଦନ୍ତ 20 ଜଣ ଲୋକଙ୍କର ନେଇଛୁ, ଆଉ କେତେ ଜଣ ମାନେ ଭଲେଣ୍ଟାରଲି ଆସୁଛନ୍ତି। ଯେଉଁମାନେ ଆପ୍ଲିକେସନ୍ ଦେଇନାହାନ୍ତି, ସେମାନେ ମଧ୍ୟ ଭଲେଣ୍ଟାରଲି ଆସୁଛନ୍ତି ସେମାନେ ତାଙ୍କର ଷ୍ଟେଟମେଣ୍ଟ ଦେବା ପାଇଁ। ତେଣୁ ଏଇଟା ସମୟ ସାପେକ୍ଷ, କିଛି ସମୟ ପରେ ଜଣାପଡ଼ୁଛି।
ଲୋକମାନେ କେତେ ସେଥିରେ ଉପକୃତ ହେବେ ଭାବୁଛନ୍ତି?
ଲୋକମାନେ ତ ପ୍ରକୃତରେ ଆମର ଯେଉଁ ଅଫିସର ଏଇ ବର୍ତ୍ତମାନ ତଦନ୍ତ ହେଉଛି, ଆମର ଯେଉଁ ଅଫିସରଟି ଅଛି ସେ କେତେ ପ୍ରକାର ମିସଗାଇଡ଼ କରିକି ଲୋକମାନଙ୍କୁ କ'ଣ କରୁଛୁ, ତା ଅନୁସାରେ ଆମେ ଡିପାର୍ଟମେଣ୍ଟାଲ ଆମର ଆକ୍ସନ୍ ନେବୁ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଯାହା ତାକୁ ଫିଟ୍ ସେତିକି ନିଆଯିବ ସେଇ ବରିଷ୍ଠ ଅଫିସରଙ୍କୁ।
ଝରିଗାଁରୁ ବୁଧରାମ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।